ଭଗବାନ, ଏ କି ଦୁର୍ଘଟଣା! ଯାହାକୁ ଦେଖିବା ମାତ୍ରେ ଛାତି ଭିତରଟା ପୁରା ଥରି ଉଠୁଛି। ରାସ୍ତା ସାରା ଖେଳେଇ ପଡିଛି ପୁଳା ପୁଳା ମାଂସ। ଅପିଚୁ ରାସ୍ତାରେ ଭାସୁଛି ଭେଣ୍ଡିଆ ପୁଅର ରକ୍ତ। ରାକ୍ଷୀ ପୂର୍ବରୁ ଘଟିଛି ବଡ଼ ଅଘଟଣ। ଦଶମ ଶ୍ରେଣୀ ଛାତ୍ର ମୁଣ୍ଡକୁ ବାଟି ଦେଇଛି 16 ଚକିଆ ଟ୍ରକ୍। ଆଉ ଏତେ ଜୋରେ ଧକ୍କା ଦେଇଥିଲା ଯେ ମୃତ୍ୟୁବରଣ କରିଛନ୍ତି ଏବେ ଦଶମ ଶ୍ରେଣୀ ଛାତ୍ର ରାହୁଲ ପ୍ରଧାନ। ପେଟରୁ ବାହାରି ପଡିଛି ଅନ୍ତବୁଜୁଳା। ଯେଉଁ ଦୃଶ୍ୟକୁ ଦେଖି ଏନ୍ଏଚ୍କୁ ଘେରିଛନ୍ତି ଶହ ଶହ ଲୋକେ। କଣ ହେଲା, କଣ ହେଲା କହି ରାସ୍ତାକୁ ଘେରି ଠିଆ ହୋଇଛନ୍ତି। ଏମିତିକି ଶହ ଶହ ଗାଡି ଗୋଟିଏ ଜାଗାରେ ଠିଆ ହୋଇଛି, ନା ଆଗକୁ ଗଡୁଛି ନା ପଛକୁ ଫେରୁଛି। ସେପଟେ ପୁଅର ଶବକୁ ଦେଖି ପରିବାରରେ ଖେଳି ଯାଇଛି ଶୋକର ଛାୟା। କାରଣ ରାକ୍ଷୀ ପୂର୍ବରୁ ଘଟିଛି ଏଭଳି ଛାତିଥରା ଦୁର୍ଘଟଣା। ଭଉଣୀ ହାତରୁ ରାକ୍ଷୀ ପିନ୍ଧିବା ପାଇଁ ଘରକୁ ଯାଉଥିଲା ଭାଇ, ହେଲେ ଅଧା ବାଟରେ ଛକି ବସିଥିଲା ଯମ। ବସ୍କୁ ଅପେକ୍ଷା କରି ଠିଆ ହୋଇଥିବା ବେଳେ ମୁଣ୍ଡ ଉପରେ ଚଢି ଯାଇଛି 16 ଚକିଆ ଟ୍ରକ୍। ମୁଣ୍ଡକୁ ଗୋଟିପଣ ଛତୁ କରିଥିବା ବେଳେ ପେଟରୁ ବାହାର କରିଦେଇଛି ପୁଳା ପୁଳା ମାଂସ, ଯାହାକୁ ଦେଖି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ଏବେ ବାପା ମା। ଆଉ ଏଭଳି କିଛି ଛାତିଥରା ସଡ଼କ ଦୁର୍ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମରା ବଜାର ଛକ ନିକଟରେ। ବସ୍କୁ ଅପେକ୍ଷା କରି ରାସ୍ତା କଡ଼ରେ ଠିଆ ହୋଇଥିଲେ ଦଶମ ଶ୍ରେଣୀ ଛାତ୍ର। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ହଷ୍ଟେଲରୁ ଘରକୁ ଯାଉଥିଲେ। ହେଲେ ଠିକ୍ ସେହି ସମୟରେ ପିଚୁ ସହ ଛାତ୍ରଙ୍କ ମୁଣ୍ଡକୁ ବାଟି ଦେଇଥିଲା ଟ୍ରକ୍। ମୃତ ଛାତ୍ର ଜଣକ ହେଉଛନ୍ତି ତାଲଚେର ସିଙ୍ଗିଡ଼ା ଗ୍ରାମର ରାହୁଲ ପ୍ରଧାନ। ସୂଚନା ଅନୁଯାୟୀ, ରାହୁଲ ଉତ୍କଳମଣି ଗୋପବନ୍ଧୁ ସରକାରୀ ହାଇସ୍କୁଲ ଖମରାରେ ଦଶମ ଶ୍ରେଣୀର ଛାତ୍ର ରହିଥିଲେ। ସେ ହଷ୍ଟେଲରେ ରହି ପାଠ ପଢୁଥିଲେ। ରାକ୍ଷୀ ପୂର୍ଣ୍ଣିମା ପାଇଁ ଆଗାମୀ 2 ଦିନ ଛୁଟି ଥିବାରୁ ସେ ନିଜ ଘରକୁ ଫେରିବା ପାଇଁ ବସଷ୍ଟାଣ୍ଡକୁ ଯାଇଥିଲେ। ଆଉ ଠିକ୍ ସେତିକି ବେଳେ ପାଲଲହଡ଼ା ପଟୁ ଆସୁଥିବା ଏକ ଦ୍ରୁତଗାମୀ ଟ୍ରକ୍ ତାଙ୍କ ସାମ୍ନା ପଟୁ ଧକ୍କା ଦେଇଥିଲା। ଆହତ ଅବସ୍ଥାରେ ଖମରା ଡାକ୍ତରଖାନାରେ ରାହୁଲଙ୍କୁ ଭର୍ତ୍ତି କରାଯାଇଥିଲା, ଯେଉଁଥିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଯେ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଜାତୀୟ ରାଜପଥ 149ର ଦୁଇ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ଅନୁଗୁଳ ପାଲଲହଡ଼ାରୁ ଭୂପେନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।